ଲଣ୍ଡାପାହାଡ଼ରେ ମା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମ, ଏକା ସଙ୍ଗେ ଲାଗିଲା ହଜାର ହଜାର ବୃକ୍ଷ। ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ବନ ବିଭାଗ ପକ୍ଷରୁ ସାମୂହିକ ବୃକ୍ଷରୋପଣ କରାଯାଇଛି। ନଡ଼ିଆ ଭାଙ୍ଗି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କଲେ ଚେୟାରମ୍ୟାନ୍ ପିଙ୍କି କହଁର। ଗଛମୟ ହେବ କନ୍ଧମାଳ। ଏହାର ମୁଖ୍ୟ ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଇଁ ପୁରପଲ୍ଲୀରେ ମା ପାଇଁ ବୃକ୍ଷଟିଏ। ରାଜ୍ୟରେ ଲାଗିବ 75,000 ବୃକ୍ଷ, ଆଉ କୋଟଗଡ଼ ବ୍ଲକରେ ଲାଗିଲା 7500 ବୃକ୍ଷ। ଏଥିରେ ସାମିଲ ହେଲେ କୋଟଗଡ଼ ବିଡିଓ ଶୁଭକାନ୍ତ ନାୟକ, ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଓ ସାଂସଦ ପ୍ରତିନିଧି ସମେତ ସ୍ଥାନୀୟ ସରପଞ୍ଚ ଓ ମହିଳା ସ୍ୱୟଂ ସହାୟିକା। କୋଟଗଡ଼ ବନ ଅଧିକାରୀ ବାଳଗୋପାଳ ବେହେରାଙ୍କ ନେତୃତ୍ୱରେ ବୃକ୍ଷରାଜିରେ ହସିବ କୋଟଗଡ଼ ଲସେରୀ ସଂରକ୍ଷିତ ଜଙ୍ଗଲ, କୋଟଗଡ଼ ବ୍ଲକ। ଅତିଥିମାନେ ବୃକ୍ଷ ପୂଜନ, ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିବା ସହ ମାଟି ପକାଇ ଜଳ ଦେଇଥିଲେ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।